କଟକରେ କିଭଳି ଘଟିଥିଲା ସିରିଜ ହତ୍ୟାକାଣ୍ଡ? ଘଟଣାସ୍ଥଳରେ ଡେମୋ ଦେଖାଇଲା ସାଇକୋ କିଲର ନାରାୟଣ ସାହୁ। ଆଜି ଘଟଣାସ୍ଥଳକୁ ନାରାୟଣ ସାହୁକୁ ନେଇଥିଲା ପୋଲିସ। କିଭଳି କରିଥିଲା ହତ୍ୟାକାଣ୍ଡ ସେ ନେଇ ନାରାୟଣ ପୋଲିସକୁ ଡେମୋ ଦେଖାଇଛି। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଛୁରୀକୁ ଅଳିଆ ଗଦାରୁ ପୋଲିସ ଜବତ କରିଛି। ଆଜି ଅଭିଯୁକ୍ତ ନାରାୟଣ ସାହୁ କୋର୍ଟ ଚାଲାଣ ହୋଇପାରେ। କଟକରେ 24 ଘଣ୍ଟାରେ ତିନି ତିନି ଜଣଙ୍କୁ ହତ୍ୟା କରି ଆତଙ୍କ ସୃଷ୍ଟି କରିଥିଲା ନାରାୟଣ। ସିସିଟିଭି ଫୁଟେଜ ଆଧାରରେ ନାରାୟଣଙ୍କୁ ନୟାଗଡ଼ ଜିଲ୍ଲାରୁ ପୋଲିସ ଧରିଥିଲା। ଏପଟେ ପୋଲିସ ତାଙ୍କ ସ୍ୱାମୀଙ୍କୁ ଫସାଇ ଦେଇଥିବା ଅଭିଯୋଗରେ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୁକ୍ତ ନାରାୟଣ ସାହୁଙ୍କ ପତ୍ନୀ। ସେ କହିଛନ୍ତି, ହତ୍ୟାକାଣ୍ଡ ଦିନ ନାରାୟଣ କଟକରେ ନଥିଲେ। ଏନେଇ ପରିବାର ଲୋକ ଏବଂ ଗ୍ରାମବାସୀ ନୟାଗଡ଼ ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଆମ ରିପୋର୍ଟର ସତ୍ୟବ୍ରତ ସାମଲଙ୍କ ପାଖକୁ। ସତ୍ୟବ୍ରତ, ଆଜି ନାରାୟଣ ସାହୁକୁ ହାଜର କରାଯାଇପାରେ କୋର୍ଟରେ, ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ କିଛି ଅପଡେଟ୍ ପୁରା ଖବରରେ ସତ୍ୟବ୍ରତ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଆଜି ଯେଉଁ ଘଟଣାକ୍ରମ ଯଦି ଆମେ କହିବା, ଦୀର୍ଘ 7-8 ଦିନ ଧରିକି ଯେଉଁ ପୋଲିସ ପ୍ରୟାସ କରିଥିଲା, ଯେଉଁ କୁହାଯାଉଛି ଯେଉଁ ସାଇକୋ କିଲର ବା ଷ୍ଟୋନମ୍ୟାନ୍ ସେ ନାରାୟଣ ସାହୁଙ୍କୁ ତାଙ୍କ ବିଭିନ୍ନ ଘୁରେଇ ତୁରେଇ ଯେଉଁ ପ୍ରଶ୍ନ କରାଯାଉଥିଲା, ସେ କେଉଁ ଅବସ୍ଥାରେ କାହିଁକି ଏଇଭଳିଆ ହତ୍ୟାକାଣ୍ଡ ଘଟାଇଲେ, ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସକୁ, କମିଶନରେଟ୍ ପୋଲିସକୁ ଏକ ନିଶ୍ଚିତ ଭାବରେ ସଫଳତା ମିଳିଛି। ଏବଂ ଘଟଣା ପଛର କ'ଣ ରହିଛି ସେ ରୋମାଞ୍ଚକର କାହାଣୀ ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ପରେ କମିଶନରେଟ୍ ପୋଲିସ ଗଣମାଧ୍ୟମ ସମ୍ମୁଖରେ ଖୋଲି ଏ ପରଦା ଉପରେ ନିଶ୍ଚିତ ଭାବରେ ହଟେଇ ପାରିବ ଆମେ କହିପାରିବା। ତେଣୁ ନିଶ୍ଚିତ ଆମେ ବି ମଧ୍ୟ ଅପେକ୍ଷା କରିଥିଲୁ ଡିସିପିଙ୍କର କାର୍ଯ୍ୟାଳୟ ନିକଟରେ। ଆଉ ଅଳ୍ପ ସମୟ, ଠିକ୍ ଅପରାହ୍ନ 4ଟା ସମୟରେ ହିଁ ଡିସିପି ଏ ଯେଉଁ ରହିଛି ନାରାୟଣ ସାହୁ, କୁହାଯାଉଛି ଯେଉଁ ସାଇକୋ କିଲର, ଏ ତିନି ତିନୋଟି ହତ୍ୟାକାଣ୍ଡ ପଛର କ'ଣ ରହିଛି ସେ କାହାଣୀ, ସେ କାହାଣୀ
ସତ୍ୟବ୍ରତ, ନାରାୟଣକୁ ଆଜି କୋର୍ଟରେ ହାଜର କରିବ ପୋଲିସ, କିନ୍ତୁ ଏକଥା ଆମେ କହିପାରିବା ବା ଅନୁମାନ କରିପାରିବା ଯେଉଁ ଡାକ୍ତରୀ ପରୀକ୍ଷା କରାଯାଇଛି ଯେ ସତ୍ୟ ଯେଉଁ ବର୍ତ୍ତମାନ ନାରାୟଣ ମାନସିକ ସ୍ତରରେ ତାର ସ୍ଥିତି ଠିକ୍ ଅଛି କି ନାହିଁ, ଯେଉଁ ପରୀକ୍ଷା କରାଯାଇଛି ତାର ରିପୋର୍ଟ ବି ଆଜି ହେଇପାରେ, କୋର୍ଟରେ ଦେଇପାରେ ପୋଲିସ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଆମେ କହିବା ଯଦି ସିଏ ତ ଗୋଟେ ଅନ୍ୟ ଦିଗ ଯେ ସିଏ ଜଣେ ପାଗଳ ବ୍ୟକ୍ତି ବା ସାଇକାଟ୍ରିକ୍ ପେସେଣ୍ଟ କି ଗୋଟେ ସାମାନ୍ୟ ସାଧାରଣ ଲୋକ, ଏଇଟା ତ ପରବର୍ତ୍ତୀ କଥା। କିନ୍ତୁ ଏବେ ଯେହେତୁ ଯେଉଁ ଘଟଣା ହେଇଥିଲା ତିନି ତିନୋଟି ହତ୍ୟାକାଣ୍ଡ, ସେ ହତ୍ୟାକାଣ୍ଡରେ ନାରାୟଣଙ୍କର ହିଁ ହାତ ରହିଛି ଆମକୁ ଯାହା ସୂଚନା ମିଳିଛି। ଆଜି ସକାଳେ ହିଁ ଟୋଟାଲ ଯେଉଁ ଫରେନ୍ସିକ୍ ଟିମ୍ ଏବଂ ମଙ୍ଗଳାବାଗ ଥାନା ପୋଲିସ ନାରାୟଣଙ୍କୁ ନେଇ ଯେଉଁ ଯେଉଁ ସ୍ଥାନରେ ସବୁ ହତ୍ୟାକାଣ୍ଡ ହେଇଥିଲା ସେ ହତ୍ୟାକାଣ୍ଡରେ ତାଙ୍କର ହାତ ରହିଛି। ଏବଂ ସେଇଠି ଯେଉଁ କହିପାରିବା ସବୁଠୁ ବଡ଼ କଥା ହେଉଛି ଯେଉଁ ମାରଣାସ୍ତ୍ର ସାହାଯ୍ୟରେ ସେ ଯେଉଁ ତିନୋଟି ହତ୍ୟାକାଣ୍ଡ କରାଯାଇଥିଲା ସେ ମାରଣାସ୍ତ୍ର ଏବେ ପୋଲିସ ନିକଟରେ ପୋଲିସ ଜବତ କରିଛି, ଯେଉଁ ଜାଗାରେ ପଡ଼ିଥିଲା ତାକୁ ବି ମଧ୍ୟ ଜବତ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ନାରାୟଣ ମଧ୍ୟ ସେହି ସବୁ ସ୍ଥାନ ଗୁଡ଼ିକରେ ଯାଇ ପୋଲିସ ନିକଟରେ ସ୍ୱୀକାର କରିଛି ଏହିସବୁ ହତ୍ୟା ପଛରେ ସେ ହିଁ ମୁଖ୍ୟ ଖଳନାୟକ ବା ଅଭିଯୁକ୍ତ ବୋଲି। ପ୍ରବୀଣ,
ସତ୍ୟବ୍ରତ, ବଡ଼ କଥା ରହୁଛି, ଗତକାଲି ପରିବାର ଲୋକ, ନାରାୟଣ ସାହୁର ପରିବାର ଲୋକ, ତା ସ୍ତ୍ରୀ ଆସି କହିଲା ଯେ ପ୍ରକୃତରେ ଏହି ଘଟଣାରେ ତାଙ୍କୁ ଫସେଇ ଦିଆଯାଇଛି, ଏସ୍ପି ମିଛଟାରେ ତାଙ୍କ ଉପରେ ଆଲିଗେସନ ଲଗାଉଛନ୍ତି। ତମାମ ଦିଗରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ଯେହେତୁ 24 ଘଣ୍ଟା ହୋଇଯାଇଛି ଏବଂ ତାରି ଭିତରେ କୋର୍ଟରେ ନାରାୟଣ ସାହୁକୁ ହାଜର କରାଯାଇ ନାହିଁ, ଅନେକ ବରିଷ୍ଠ ଆଇନଜୀବୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଏ ପୁରା ଘଟଣାରେ ନାରାୟଣ ସାହୁର ହାତ ଅଛି କି ନାହିଁ। କିନ୍ତୁ ଆଜି ଦେଖନ୍ତୁ ଗୋଟେ ବଡ଼ ସଫଳତା ପୋଲିସକୁ ମିଳିଛି ଏବଂ ଯେଉଁ ମାରଣାସ୍ତ୍ର ସାହାଯ୍ୟରେ ନାରାୟଣ ସାହୁ ହତ୍ୟା ଭିଆଇଥିଲା ତାର ମଧ୍ୟ ସନ୍ଧାନ ପାଇପାରିଛି, ତାର ଖୋଜ ପାଇପାରିଛି ପୋଲିସ। ଇଏ ଗୋଟେ ବଡ଼ ସଫଳତା ପୋଲିସ ପାଇଁ ହେବ ନାହିଁ, ବଡ଼ ଆଧାର ହେବ ନାହିଁ, ଯାହା ସାହାଯ୍ୟରେ ପୋଲିସ ପୁରା ତଦନ୍ତକୁ ଆଗକୁ ବଢ଼େଇବ। ସତ୍ୟବ୍ରତ,
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯେଉଁ କହିପାରିବା ଆମେ ଯେଉଁ ଯେଉଁ ସୁରାଗ ପୋଲିସ ନିକଟରେ ପାଇଛି ଏବଂ ଯେଉଁ ମାରଣାସ୍ତ୍ର ଯାହା ସାହାଯ୍ୟରେ ଯାହାକୁ ଆକ୍ରମଣ କରାଯାଇଥିଲା ତିନି ତିନୋଟି ବିଭତ୍ସ ହତ୍ୟାକାଣ୍ଡ ତିଆରିଥିଲେ ସେ ନାରାୟଣ ସାହୁ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଏବେ ଗୋଟେ ପ୍ରକାରରେ ପୋଲିସ ନିଶ୍ଚିତ ଏଥିରେ ହେଇଯାଇଛି ଯେ ହତ୍ୟାକାଣ୍ଡ।
ବଡ଼ କଥା ଏଇଆ ରହୁଛି, ସାଇକୋ କିଲର ନାରାୟଣ ସାହୁକୁ ଆଜି କୋର୍ଟରେ ହାଜର କରାଯିବ ପୋଲିସ ପକ୍ଷରୁ। ଏହାରି ଭିତରେ ଅନେକ ପ୍ରମାଣ ପାଇସାରିଛି, ଅନେକ ତଥ୍ୟ ପାଇସାରିଛି ଏ ପୁରା ଘଟଣାର ପୋଲିସ। ଏବଂ ଆପଣ ଦେଖୁଛନ୍ତି ସେହି ସମୟର ଚିତ୍ର ଯେତେବେଳେ ଡେମୋ ପ୍ରଦର୍ଶନ କରାଯାଇଥିଲା ନାରାୟଣ ସାହୁର। ସତ୍ୟବ୍ରତ ପୁଣି ଥରେ ଆମ ସହିତ ଯୋଡ଼ି ହେଇଗଲେଣି। ସତ୍ୟବ୍ରତ, କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯାହା ଆମେ କହୁଥିଲୁ ଯେଉଁ ସବୁଠୁ ବଡ଼ ଜିନିଷ ହେଉଛି ଯେ ନାରାୟଣ ସାହୁ ଏଇ ହତ୍ୟାକାଣ୍ଡ ପଛର ମୁଖ୍ୟ ଖଳନାୟକ ବା ଅଭିଯୁକ୍ତ। ତେଣୁ ସକାଳୁ ସକାଳୁ ଫରେନ୍ସିକ୍ ଟିମ୍ ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ସେଇ ଯେଉଁ ଓଏମ୍ପି, ଯେଉଁଠି ପାରଳା ମହାରାଜା ଯେଉଁ ରହିଛି ଉଦ୍ୟାନ, ସେଇ ନିକଟରେ ଯେଉଁ ହତ୍ୟା ହେଇଥିଲା, ସେ ସ୍ଥାନକୁ ନେଇ ପୋଲିସ ଘୁରେଇ ତୋଡ଼େଇ ପ୍ରଶ୍ନ କରିଥିଲା ସେ ନାରାୟଣ ସାହୁ ଅଭିଯୁକ୍ତଙ୍କୁ ଯେ କେଉଁ ସ୍ଥାନରେ ମାରିକି ସେ ଯେଉଁ ମାରଣାସ୍ତ୍ରକୁ ଲୁଚେଇ ରଖିଛି, ଏବଂ ଆଉ ଦୁଇଟା ଯେଉଁ ହତ୍ୟାକାଣ୍ଡ ହେଇଥିଲା ରାଣୀହାଟ ଏବଂ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ସମ୍ମୁଖରେ ଯେଉଁ ହତ୍ୟା ହେଇଥିଲା, ତା ସହିତ ୟାର କ'ଣ ଲିଙ୍କ ରହିଛି, ଏବଂ ପଥରରେ ଯେଉଁ ଛେଚୁଥିଲା ସେ ପଥର କେଉଁଠି ଫିଙ୍ଗିଛି, ଏମିତି ତମାମ ପ୍ରଶ୍ନ ପୋଲିସ ଘୁରେଇ ତୋଡ଼େଇ ନାରାୟଣଙ୍କୁ ପଚାରିଥିଲା ଏବଂ ଫରେନ୍ସିକ୍ ଟିମ୍ ବି ମଧ୍ୟ ତା କାମ କରିଥିଲା। ଆଉ ଗୋଟେ କଥା, ଯେତେବେଳେ ପ୍ରବୀଣ ଆପଣ ପଚାରୁଛନ୍ତି ଯେ ସିଏ ପାଗଳ, ସେ ସାଇକୋ ପେସେଣ୍ଟ କି ନୁହଁ, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ହେବ, କାହିଁକି ନା ଯେତେବେଳେ ପୋଲିସ ଆଜି
ନିହାତି ସତ୍ୟବ୍ରତ, ସାଇକୋ ନା ନୁହେଁ ଏ ଦିଗରେ ମଧ୍ୟ ପୋଲିସ ଅନେକ ପ୍ରମାଣ ଜୁଟେଇବ ଏବେ। ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ଅଧିକ ସୂଚନା ପାଇଁ।